ଜୟ ଜଗନ୍ନାଥ। ମୋ ନାଁ ସୂର୍ଯ୍ୟକାନ୍ତ ପ୍ରଧାନ, ଘର ରାକେଶିଆ। ଆଜ୍ଞା, ଆମ ରାକେଶିଆରେ ଆମର ମଣ୍ଟୁ ସେଠୀ, ସେ ଜଣେ ଏମିତି ସାନ ଭାଇଟି ଆମର ରନିଂ କରୁଥିବା ସମୟରେ ତାର ହୃଦଘାତରେ ଜୀବନ ଚାଲି ଯାଇଥିଲା। ତେଣୁକରି ତାର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଆମେ ରାକେଶିଆ ଗ୍ରାମର ଆମ ଋଷ୍ୟଶୃଙ୍ଗ ୟୁଥ୍ କ୍ଲବର ସମସ୍ତ ଯୁବକମାନେ ଏକ ବିଚାର କରି ନିଷ୍ପତ୍ତି ନେଲୁ, ତା ନାଁରେ ଗୋଟିଏ କ୍ରିକେଟ ଟିମ୍ କଲୁ, ଯୋଉଟାକି ନାଁ ଦେଲୁ ମଣ୍ଟୁ ମେମୋରିଆଲ କ୍ରିକେଟ କ୍ଲବ। ଆଜି ସେଇ ତାର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଆମେ ବର୍ତ୍ତମାନ କ୍ରିକେଟର ଟୁର୍ଣ୍ଣାମେଣ୍ଟ ଆଜି ଫାଇନାଲ ମ୍ୟାଚ୍, ଏଇ ବ୍ଲଡ କ୍ୟାମ୍ପ ଆୟୋଜନ କଲୁ। ପୁଣି ଖାଇବା ପିଇବାର ବନ୍ଦୋବସ୍ତ କରିଛୁ ଲୋକମାନଙ୍କ ପାଇଁ। ସେ ଏମିତି ଜଣେ ପିଲା ଥିଲା, ତାକୁ ଯେତେବେଳେ ଯିଏ କୌଣସି ମଧ୍ୟ କିଛି କାମ ଯାହା ବି କହିଲେ ସେ କୌଣସି କଥା ମନା କରେନି। ସେ ଗାଁରେ ବହୁତ ଗାଁରେ ମାନେ ଯେକୌଣସି ପିଲାଙ୍କୁ ପଚାରିବ, ବୃଦ୍ଧଠୁ ମାନେ ସମସ୍ତଙ୍କୁ ଯାହାକୁ ପଚାରିବ, ସମସ୍ତେ ତା ବିଷୟରେ ଭଲ ହିଁ କୁହନ୍ତି। କାହିଁକିନା ଯେକୌଣସି କଥାବାର୍ତ୍ତା, ଯେକୌଣସି କାମ କହିଲେ ସେ ରାତି ଅଧରେ ସେ ପିଲାଟି ଆସେ। ସିଏ ଆମ କ୍ୟାପ୍ଟେନ ଥିଲା, ସେ ଆମର ଏଇ କ୍ରିକେଟ କ୍ଲବର କ୍ୟାପ୍ଟେନ ଥିଲା। ଆକ୍ଚୁଆଲି ତାର ଓଡ଼ିଶା ପୋଲିସରେ ଫାଇନାଲ ହେଇଯାଇଥିଲା ସବୁ କିଛି। ସେ ରନିଂ କରୁଥିଲା ସକାଳ ମର୍ଣ୍ଣିଂ ଟାଇମରେ, ରନିଂ ଟାଇମରେ ତାର ହାର୍ଟ ଷ୍ଟ୍ରୋକ୍ ହେଇଗଲା। ଖୁସି, ବହୁତ ଖୁସି, କିନ୍ତୁ ବହୁତ ଦୁଃଖ ବି ଲାଗୁଛି। ଏ ପିଲାଟାକୁ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା। ରାତି ଅଧରେ ଯେତେବେଳେ ଫୋନ କଲେ, "ମଣ୍ଟୁ, ମୋର ଏଇଟା ଦରକାର", ହଁ, ରାତି ଅଧରେ ସେ ଆକ୍ସନ ନେଇ କାମ କରିଦିଏ। କିନ୍ତୁ ଆଜି ଆମ ପାଖରେ ସେ ନାହିଁ। ଭଗବାନ ତାକୁ, ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ, ସେ ଯୋଉଠି ଅଛି ଭଗବାନ ତାକୁ ଭଲରେ ରଖିଥାନ୍ତୁ।
ମୋ ନାଁ ହେଲା ରବୀନ୍ଦ୍ରନାଥ ସାହୁ, ନୟାଗଡ଼ ବ୍ଲଡ ବ୍ୟାଙ୍କ ଲାବୋରେଟୋରୀ ଟେକ୍ନିସିଆନ। ଆଜି ଏଠାରେ 19 ୟୁନିଟ୍ ବ୍ଲଡ କଲେକ୍ସନ ହେଇଛି। ଯାହା ହଉ, ବହୁତ ଭଲ ଇଏ ହେଇଛି। ଯୋଉ ଆମର ମଣ୍ଟୁ ଭାଇଙ୍କର ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଆଜି ରକ୍ତଦାନ ଶିବିର କରିଥିଲେ ତାଙ୍କ କ୍ଲବ ପିଲାମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ନୟାଗଡ଼ ଟିମ୍ର ସମସ୍ତଙ୍କ ସହଯୋଗ ଇଏରେ ଆଜି 19 ୟୁନିଟ୍ ଏଠୁ ରକ୍ତ ସଂଗ୍ରହ ହୋଇ କରାଯାଇଛି। ବହୁତ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।